ଗୁଜରାଟରେ ପ୍ରବଳ ବର୍ଷା କାରଣରୁ ଅହମଦାବାଦର ଅଧିକାଂଶ ସ୍ଥାନ ଜଳମୟ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ କେଉଁଠି ବନ୍ୟା ତ ଆଉ କେଉଁଠି ଭୂସ୍ଖଳନ। ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ କେରଳ ସମେତ ଦେଶର 25ଟି ରାଜ୍ୟରେ ପ୍ରବଳ ବର୍ଷା ଲାଗିରହିଛି। ଗୁଜରାଟରେ ଏନଡିଆରଏଫ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଗୁଜରାଟରେ 3ଟି ନଦୀରେ ଜଳପତନ ବୃଦ୍ଧି ପାଉଛି। ଏହାରି ଭିତରେ ଭାରତୀୟ କୋଷ୍ଟଗାର୍ଡର ଉଦ୍ଧାର କାର୍ଯ୍ୟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସେ ଭିଡିଓକୁ ଥରେ ଭଲ ଭାବେ ଦେଖି ନିଅନ୍ତୁ। ଭିଡିଓରେ ଦେଖିବାକୁ ମିଳିଛି ଯେ କୋଷ୍ଟଗାର୍ଡ ଯବାନମାନେ ବନ୍ୟା ଅଞ୍ଚଳରେ ଫସିଥିବା ଦୁଇ ମହିଳା ଓ ଜଣେ ଶିଶୁକୁ ଉଦ୍ଧାର କରିଛନ୍ତି। ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁଭଳି ଭାବେ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଉଦ୍ଧାର କରିବା ପରେ ମହିଳା ଓ ଶିଶୁକୁ ବିମାନ ଯୋଗେ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ କୋଷ୍ଟଗାର୍ଡ ଯବାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।